ନମସ୍କାର, ମୁଁ ଆଜି ପହଡ଼ା ମାଛ ନେଇଛି, ତରକାରୀ କରିବି। ପହଡ଼ା ମାଛଟା ସଫା କରିକି ଧୋଇ ଦେଇଛି ଆଉ ହଳଦୀ ଲୁଣ ବି ଦେଇ ଦେଇଛି। ମୁଁ ତାକୁ ଭାଜିଦେବି। କଢ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ତେଲ ଗରମ ହେଇଯାଇଛି, ନା ମାଛଟା ପକାଇବି। ପହଡ଼ା ମାଛଟା ବହୁତ ବଡ଼ ଥିଲା, ସେଇଥିପାଇଁ ମୁଁ କାଟି ଦେଇଛି ତାକୁ। ହେଇଗଲା ଆମର ମାଛ ଭଜାଟା, ମୁଁ କାଢ଼ି ଦେଉଛି। ଆଉ ଏମିତି ସବୁ ମାଛ ଗୁଡ଼ା ଭାଜିଦେବି। ମାଛଟା ଭାଜି ଦେଇଛି। ଆଉ ଏଠି ତରକାରୀ କରିବି ବୋଲି ଛୁଇଁ ଆଉ ଆଳୁ କାଟି ଦେଇଛି। ଆଉ ଏଇଟା ସୋରିଷ, ଜିରା ଆଉ ଲଙ୍କା ବଟା ହେଇଛି। ଆଉ ଏଇନା ମୁଁ ତରକାରୀଟା କରିଦେଉଛି। ଏଥିରେ ଆଉ ତେଲ ଦେବିନି। ଏଠି ଶୁଖିଲା ଲଙ୍କା ଆଉ ପିଆଜଟା ପକାଇ ଦେଇଛି। ଆଉ ଏଇଟା ମୁଁ ଦେଇଦେଉଛି ଛୁଇଁ ଆଉ ଆଳୁ। ଏଇଟା ଆମର ଟିକେ ଭଜା ହେଇଗଲା। ଆଉ ଏବେ 2 ଚାମଚ ମସଲା ଦେଇଦେଉଛି। ଆଉ ଏଇଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଛି। ଏଇଟା ମସଲା ପକେଇକି ଟିକେ ଭାଜି ଦେଇଛି। ତାପରେ ଏଇନା ଟମାଟୋଟା ପକେଇ ଦେଉଛି। ଗୋଟେ ଟମାଟୋ ଅଛି। ଆଉ ହେଇଗଲା ଏଇଟା କଷା। ଆଉ ଏଇନା ମୁଁ ପାଣି ଦେଇଦେଉଛି ଝୋଳ ପାଇଁ। ଏଇନା ଆଳୁଟା ସିଝିଗଲେ ମାଛ ପକେଇବି।
ତରକାରୀଟା ଆମର ଫୁଟୁଛି, ଆଳୁ ବି ସିଝିଗଲାଣି। ଏଇନା ମୁଁ ମାଛ ଗୁଡ଼ା ପକେଇଦେବି। ବଡ଼ ବଡ଼ ମାଛ ଥିଲା ବୋଲି ଅଧା ମଝିରେ ମୁଁ କାଟି ଦେଇଛି।
ତରକାରୀଟା ଆମର ହେଇଯାଇଛି। ଆଉ ଏଇଟା ଟିକେ ଜିରା ଗୁଣ୍ଡ ଆଉ ଜିରା ଆଉ ଲଙ୍କା ଭାଜିକି ଗୁଣ୍ଡ କରିଥିଲି, ସେଇଟା ଚାମଚ ପକେଇଦେଲି। ଆମ ତରକାରୀ ହେଇଯାଇଛି, ଛୁଇଁ ଆଳୁ ଦେଇକି ପହଡ଼ା ମାଛର ଝୋଳ। ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।